ନମସ୍କାର, ମୁଁ ରାଜେଶ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି IFS, SFS ମାନେ Indian Forest Service and State Forest Service। ଆପଣମାନେ ବର୍ତ୍ତମାନ ଦେଖୁଥିବେ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁରେ ଡିଏଫ୍ଓଙ୍କୁ ଜେରା। ତ ଏସିଏଫ୍ କେଉଁ ର୍ୟାଙ୍କର ଅଧିକାରୀ, ଡିଏଫ୍ଓ କେଉଁ ର୍ୟାଙ୍କର ଅଧିକାରୀ? ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଗୋଟି ଗୋଟି କରି ଜାଣିବା। ସର୍ବପ୍ରଥମେ ବୁଝିବା ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ ଲେଭେଲର ହେଡ଼୍ ହେଉଛନ୍ତି PCCF, ଯାହାର ଫୁଲ୍ ଫର୍ମ ହେଲା Principal Chief Conservator of Forest। ଏହି ପୋଷ୍ଟ ଓଡ଼ିଶା ଡିଜି ସହିତ ବା କମିଶନର ଅଫ୍ ପୋଲିସ ସହିତ ସମାନ। ଏହାର ତଳ ପୋଷ୍ଟ ହେଲା APCCF, ଯାହାର ଫୁଲ୍ ଫର୍ମ ହେଲା Additional Principal Chief Conservator of Forest। ଏହା ଆଡ଼ିସନାଲ ଡିଜି ବା ଆଡ଼ିସନାଲ କମିଶନର ସହିତ ସମାନ। ଏହା ପରେ ଆସିଥାନ୍ତି CCF, ଯାହାର ଫୁଲ୍ ଫର୍ମ ହେଲା ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ। ଏହା ଓଡ଼ିଶାର ଆଇଜି ସହିତ ସମାନ ବା ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ସହିତ ସମାନ। ସିସିଏଫ୍ର ତଳ ପୋଷ୍ଟ ହେଉଛି CF, ଯାହାର ଫୁଲ୍ ଫର୍ମ ହେଲା କନଜରଭେଟର ଅଫ୍ ଫରେଷ୍ଟ। ଏହା ଓଡ଼ିଶାର ଡିଆଇଜି ସହିତ ବା Deputy Inspector General of Police ସହିତ ସମାନ। ଏହାର ପରେ ଆସିଥାନ୍ତି DCF ବା DFO। ମନେ ରଖିବେ, DCF ଏକ ର୍ୟାଙ୍କ ଏବଂ DFO ହେଉଛି ଏକ ପୋଷ୍ଟ, ଯାହାର ଫୁଲ୍ ଫର୍ମ ହେଲା DCF Deputy Conservator of Forest, DFO District ବା ଡିଭିଜନାଲ ଫରେଷ୍ଟ ଅଫିସର। ଏହି ପୋଷ୍ଟ DM ବା ଡିଷ୍ଟ୍ରିକ୍ଟ କଲେକ୍ଟର ବା SP ସହିତ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସହିତ ସମାନ। ଏହାର ତଳେ ଆସିଥାନ୍ତି ACF, ଯାହାର ଫୁଲ୍ ଫର୍ମ ହେଲା ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ। ଏହି post Deputy Superintendent of Police ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସହିତ ସମାନ। ଏହାର ତଳ ପୋଷ୍ଟ ହେଲା RFO, ଯାହାକୁ FRO, forest ranger, CFO ମଧ୍ୟ କୁହାଯାଏ। ଏହାର ଫୁଲ୍ ଫର୍ମ ହେଲା ପ୍ରଥମେ RFO, Range Forest Officer, FRO, Forest Range Officer, CFO, ଯାହାର ଫୁଲ୍ ଫର୍ମ ହେଲା ସର୍କଲ ଫରେଷ୍ଟ ଅଫିସର। ଏହି ପୋଷ୍ଟ ଇନ୍ସପେକ୍ଟର ଅଫ୍ ପୋଲିସ ସହିତ ସମାନ। ଏହାର ତଳେ ଆସିଥାନ୍ତି DRO, ଯାହାର ଫୁଲ୍ ଫର୍ମ ହେଲା ଡେପୁଟି ରେଞ୍ଜ ଅଫିସର। ଏହି ପୋଷ୍ଟ ସବ୍ ଇନ୍ସପେକ୍ଟର ସହିତ ସମାନ। ଏହାର ତଳେ ଆସିଥାନ୍ତି ଫରେଷ୍ଟର, ଯାହା ASI ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସହିତ ସମାନ। ଏହାର ତଳ ପୋଷ୍ଟ ଆସିଥାଏ Head Forest Guard, Forest Guard and Forest Watcher।